ନିର୍ମାଣ ଓ ସୃଜନର ଅଧିଷ୍ଠାତା ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ପବିତ୍ର ବିଶ୍ୱକର୍ମା ପୂଜା ବିଭିନ୍ନ ଅନୁଷ୍ଠାନ ଓ ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ ହେଉଛି। ପୂଜାର ମାହୋଲ ବେଶ ସରଗରମ। ପାଣିପାଗ ମଧ୍ୟ ବେଶ ଭଲ ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ସହପରିବାରରେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଦର୍ଶନ କରି ପ୍ରଭୁଙ୍କ ଆଶିଷ ଗ୍ରହଣ କରିଥାନ୍ତି। ଭକ୍ତମାନେ ପ୍ରସାଦ ସେବନ ମଧ୍ୟ କରିଥାନ୍ତି। ବିଭିନ୍ନ ବ୍ୟଞ୍ଜନରେ ପ୍ରସ୍ତୁତ ପ୍ରସାଦ ସେବନ କରି ମହା ଆନନ୍ଦ ଓ ଉଲ୍ଲାସର ସହିତ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ବିଶ୍ୱକର୍ମାଙ୍କୁ ଦର୍ଶନ କରିଥାନ୍ତି। ରଙ୍ଗ ବେରଙ୍ଗର ଆଲୋକରେ ଝଲସି ଉଠେ ପୂଜା ମଣ୍ଡପ। ଉନ୍ନତମାନର ସାଜସଜା, ତାରକସିର ନିଖୁଣ ତୋରଣ ପ୍ରସ୍ତୁତ କରାଯାଇଛି। ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ମେଢ଼ଗୁଡ଼ିକ ବେଶ ସୁନ୍ଦର ଆକୃତି ସହ ଶ୍ରଦ୍ଧାପୂର୍ବକ ନିର୍ମାଣ କରାଯାଇଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଭଦ୍ରକ ବନ୍ଦ ଛକଠାରେ ଭଦ୍ରକ ବସ୍ ସିଣ୍ଡିକେଟ୍, ଜନସ୍ୱାସ୍ଥ୍ୟ ବିଭାଗ, ପାୱାର ହାଉସ୍, ବାଇପାସ୍, ଚରମ୍ପାଠାରେ ଭଦ୍ରକ ରେଲୱେ ଅଟୋ ଷ୍ଟାଣ୍ଡ, ଭଦ୍ରକ ଟ୍ରକ୍ ମାଲିକ ସଂଘ ଏବଂ ଶିଳ୍ପ ତାଲିମ କେନ୍ଦ୍ର ଚରମ୍ପାଠାରେ ବିଶ୍ୱକର୍ମା ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ସରିତା ସାହୁ, ଭଦ୍ରକର ନୂଆ ବଜାର ବାସିନ୍ଦା। ମୁଁ ଆଜି ଆସିଥିଲି ବିଶ୍ୱକର୍ମା ପୂଜା ଦେଖିବାକୁ ଆମର ଇଲେକ୍ଟ୍ରିକ୍ ପାୱାର ଅଫିସକୁ। ଏଠି ଆମେ ସବୁ ବର୍ଷ ଆସୁ, ଏମିତି ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ପାଇକି ଯାଉ। ଏଠି ବହୁତ ବଢ଼ିଆ ଲାଗେ, କାରଣ ଏଠି ଯେତେ ଆମ ଭଦ୍ରକରେ ଅଛି ଇଲେକ୍ଟ୍ରିକ୍ ପାୱାର ଅଫିସର, ଯେହେତୁ ଆମର ଏଠି ମେନ୍ ଜିନିଷ, ଏଠି ଭଲ ଡେକୋରେସନ୍ ବି ଭଲ, ଆଉ ଏଠି ଆମର ସିଷ୍ଟମ୍ ଭଲ। ସମସ୍ତେ ଆସିକି ଭଲସେ ବହୁତ ମାନେ ଠିକ୍ସେ ଆମର ପ୍ରିନ୍ସିପୁଲରେ ସମସ୍ତେ ଦର୍ଶନ କରିକି ଯାଆନ୍ତି। ଆମେ ଏଠି ସବୁ ବର୍ଷ ଆସୁ, ଖୁସି ଲାଗେ। ଆଉ ସବୁ ଭଗବାନଙ୍କୁ ଡାକୁ ଯେ ସବୁବେଳେ ଯେମିତି ଆମର ଏମିତି ଏଇ ଭଦ୍ରକ ସହରରେ ପାୱାର ଅଫିସଟା ସବୁବେଳେ ଯେମିତି ଚମକିକିରି ଏମିତି ଭଲ, ଆହୁରି ଭଲରେ ଭଲରେ ହଉ, ଆଉ ଦିନକୁ ଦିନ ଉନ୍ନତି ହୋଇକି ଆହୁରି ଭଲ ଡେକୋରେସନ୍ ହଉ, ଆହୁରି ଭଲ ଉନ୍ନତି ଭାବରେ ଆମର ଏଠି ପୂଜା ହଉ। ଆମେ ଏମିତି ଆସୁଥାଉ, ପୂଜା କରିକିରି ଆମେ ଏମିତି ମନସ୍କାମନା ପୂର୍ଣ୍ଣ କରି ଯାଉଥାଉ। ଏ ସ୍ୱାଭିମାନ ଓଡ଼ିଶାକୁ ଆପଣ ଦେଖନ୍ତୁ। ଏଠି ଦେଖିକି ଆପଣ ଯଦି ଠିକ୍ ଲାଗିଲା ୟାର ନ୍ୟୁଜ୍, ଆପଣ ଏଠିକି ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ବି ସମସ୍ତେ ଜାଣିପାରିବେ, ଆମର ଲୋକାଲ୍ ନ୍ୟୁଜ୍ ବି ଭଲସେ ଜାଣିପାରିବେ। ସମସ୍ତେ ସବୁ ଜିନିଷ ଜାଣିପାରନ୍ତିନି, ପୂଜା କାହିଁକି ହେଉଛି, କେଉଁଠି ହେଉଛି, ଏଗୁଡ଼ା ଜାଣିପାରୁନାହାନ୍ତି। ତ ଏଇ ସ୍ୱାଭିମାନ ଓଡ଼ିଶା ଚ୍ୟାନେଲ୍ ଦ୍ୱାରା ଆମେ ସବୁ କିଛି ଜାଣିପାରିବା, ପୂଜା ପୁଣ୍ୟ, ଆମର ସବୁ ଭଦ୍ରକର ଘଟଣାବଳୀ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ୟାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବିଶ୍ୱକର୍ମାଙ୍କର ଆଜି ପୂଜା, ସେଥିପାଇଁ ମୋତେ ଚରମ୍ପା ITI କଲେଜରୁ ଯେଉଁ ନିମନ୍ତ୍ରଣ ମିଳିଥିଲା, କାର୍ଯ୍ୟ ବ୍ୟସ୍ତତା ପରେ ବି ମୁଁ ଆସି ଏଠି ପହଞ୍ଚିଛି। ନିଶ୍ଚିତ ଭାବରେ ଚରମ୍ପା ITI ତା'ର ଯେଉଁ ସୁନାମ ଅର୍ଜନ କରିଛି, କେବଳ ଭଦ୍ରକରେ ନୁହଁ, ସାରା ଓଡ଼ିଶାରେ ବହୁତ ଭଲ ଭଲ ପିଲା ସେ ସୃଷ୍ଟି କରିଛନ୍ତି। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସେ ପ୍ରଥମ ITI। ITIକୁ ସଫଳ ଭାବରେ ଗଢ଼ି ତୋଳିବା ପରେ ପୁଣି ଅବନ୍ତିକା +2 ଏବଂ +3 କଲେଜ ମଧ୍ୟ ଗଢ଼ି ତୋଳିବାରେ ବହୁତ ସକ୍ଷମ ହୋଇଛନ୍ତି ଏବଂ ବହୁତ ଭଲ ଭଲ ପିଲା ଆସି ଏଠି ଆଡ଼ମିସନ୍ ନେଇଛନ୍ତି। ଏବଂ ରାଣୀତାଲ ପାଖରେ ବି ଗୋଟିଏ ଲ କଲେଜ ବି ଏ ବର୍ଷରୁ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ବିଶ୍ୱକର୍ମା ପାଖରେ ଇଏ ପ୍ରାର୍ଥନା ରହିବ, ଏ ଅନୁଷ୍ଠାନ ତା'ର ଯେଉଁ କୀର୍ତ୍ତି ବଜାୟ ରଖୁ, ବହୁତ ଭଲ ଭଲ ପିଲା ସୃଷ୍ଟି କରନ୍ତୁ, ଯିଏ ଆମର ଓଡ଼ିଶାରେ ନାମ କରିବା ସହିତ ସାରା ଭାରତବର୍ଷରେ ମଧ୍ୟ ନାମ କରିବେ। ବିଶ୍ୱକର୍ମା ପୂଜାଙ୍କର ଯେତେବେଳେ ଆଜି ପୂଜା, ପ୍ରଭୁଙ୍କର ଆଶିଷ ସବୁବେଳେ ଭଦ୍ରକ ଜିଲ୍ଲା ଉପରେ ରହୁ। ଏବଂ ଭଦ୍ରକ ଜିଲ୍ଲା ଯେତେବେଳେ ନବରୂପ ନେବା ପାଇଁ ଯାଉଛି, ୟା ଭିତରେ ଆପଣମାନେ ଜାଣିଥିବେ ଭଦ୍ରକ ଜିଲ୍ଲାରେ ଗୁଡ଼ାଏ ଏଭିକ୍ସନ୍ ହେଇଛି, ଆମେ ଗୁଡ଼ାଏ ଘର ଭାଙ୍ଗିଛୁ। ତେଣୁ ୟା ପାଇଁ ଯେଉଁ ଆର୍କିଟେକ୍ଟ ଆସିକି ଏଠି ମାଷ୍ଟର ପ୍ଲାନ୍ ଏବଂ ଡିଜାଇନ୍ ତିଆରି କରିଛନ୍ତି, ସେ ବାବାଙ୍କର ପ୍ରଭୁଙ୍କର ଆଶିଷ ବିନା କେବେ ବି ସେ ସମ୍ଭବ ହେବ ନାହିଁ। ଆଗାମୀ ଦିନରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଜିଲ୍ଲାଟାକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ସେଥିପାଇଁ ମୁଁ ବିଶ୍ୱକର୍ମା ଠାକୁରଙ୍କ ପାଖରେ ମଥା ନମ କରି ତାଙ୍କ ଉପରେ ଆଶୀର୍ବାଦ ମାଗୁଛି, ଯେପରି ଏ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ତୁଲେଇ ପାରିବୁ।
ସାରା ଭଦ୍ରକରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି ଏବଂ ସାରା ଭଦ୍ରକରେ ହିଁ ସମସ୍ତେ ବିଭିନ୍ନ ଜାଗାରେ ପୂଜା କରୁଛନ୍ତି ବହୁତ ଖୁସି ହସି ସହିତ। ପୁରା ଭଦ୍ରକକୁ ବି ଡେକୋରେଟ୍ କରାଯାଇଛି, ବହୁତ ଖୁସି ଅଛନ୍ତି ଲୋକ। ଏବଂ ମୁଁ ବି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ରହିବ ଯେ ଭଗବାନ ସମସ୍ତଙ୍କୁ ଭଲସେ ରଖନ୍ତୁ, ଖୁସି ହସିରେ ରଖନ୍ତୁ, ସମସ୍ତଙ୍କ ମନୋକାମନା ପୁରା କରନ୍ତୁ ଏବଂ ଏହିଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ପୂଜା ମିଶିକି ପାଳନ କରିବା ବୋଲି ମୋର ଆଶା ରହୁଛି।
ଟ୍ରକ୍ ମାଲିକ ସଂଘର କ୍ୟାସିୟର ଶ୍ୟାମସୁନ୍ଦର ଗୁପ୍ତା କହୁଥିଲି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ବିଶ୍ୱକର୍ମା ପୂଜା ଧୁମଧାମରେ ହେଉଛି। ଭଦ୍ରକର ସବୁଠାରୁ ପୁରାତନ ଅନୁଷ୍ଠାନ ହେଲେ ଭଦ୍ରକ ଟ୍ରକ୍ ମାଲିକ ସଂଘ।
ଆମର ପୂଜା ଆଜି 1ରୁ, ଦିନ 1ରୁ ଆରମ୍ଭ ହେଲା ପୂଜା, 3:30 ଭିତରେ ପୂଜା ଶେଷ ହୋଇଗଲା। ଆମର ସନ୍ଧ୍ୟାବେଳେ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। 300ରୁ 400 ମାଲିକ ସବୁ ଆସୁଛନ୍ତି, ତାଙ୍କୁ ସବୁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ପ୍ଲସ୍ ଭଦ୍ରକ MLA ଯିଏ ବିଜେପିର ସୁଧାଂଶୁ ଶେଖର ମହାପାତ୍ର, ସିଏ ବି ଆସୁଛନ୍ତି। ଆଉ ଧୁମଧାମରେ ଆମେ ପ୍ରୋଗ୍ରାମ କରିକି 10ଟା ଭିତରେ ପ୍ରୋଗ୍ରାମ ଶେଷ କରିବୁ। ଆଉ ଭଦ୍ରକବାସୀଙ୍କୁ ଶୁଭେଚ୍ଛା କରିବା ଯେ ବିଶ୍ୱକର୍ମା ଉପଲକ୍ଷେ ଭଦ୍ରକ ଟ୍ରକ୍ ମାଲିକ ସଂଘର ସମସ୍ତ ମାଲିକ ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଦ୍ରକବାସୀ ଭଲ ରୁହନ୍ତୁ, ଓଡ଼ିଶାବାସୀ ବି ଭଲ ରୁହନ୍ତୁ ଆଉ ଭଲ ଭାବେ ତାଙ୍କ ଗାଡ଼ି ଚାଲୁ ସମସ୍ତଙ୍କର। ଏହା ହେଉଛି ମୋର ବିଶ୍ୱକର୍ମା ଠାକୁରଙ୍କ ପାଖରେ ପ୍ରାର୍ଥନା।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏଠି ଭଦ୍ରକ ପାୱାର ହାଉସ୍ ପରିସରରେ ଆମେ ଆମର ଏଠି ଡିଭିଜନ ଅଫିସ୍ ଅଛି, ସର୍କଲ ଅଫିସ୍ ଅଛି, sub division supply 1 sub division office ଅଛି, ନମ୍ବର 2 ସବ୍ ଡିଭିଜନ ଅଫିସ୍ ଅଛି ଆଉ ସେକ୍ସନ ଅଫିସ୍ କିଛି ଅଛି। ଆମେ ସମସ୍ତେ ସବୁ କର୍ମଚାରୀମାନେ TPNODL ମିଶିକିରି ଏଠି ବହୁତ ଆଡ଼ମ୍ବର ସହକାରେ ଏଠି ପୂଜା କରୁଛୁ। ଭଗବାନଙ୍କର ପୂଜା ଏଠି ବହୁତ ଧୁମଧାମରେ ହୁଏ ଆଉ ବହୁତ ଲୋକ ବି ଏଠି ଆସୁଛନ୍ତି। ଆମେ ବହୁତ ଯତ୍ନବାନ ଅଛୁ କେମିତି ଏଠି ସୁବିଧାରେ ଲୋକମାନେ ଦର୍ଶନ କରିପାରିବେ ଆଉ ଏ ପୂଜାର ମାହୋଲ କେମିତି ଭଲରେ ରହିବ। ଆଉ ଏ ପୂଜାରେ ବିଶେଷ କରିକିରି ଆମେ ଯେହେତୁ ଗୋଟେ ବିଦ୍ୟୁତ ବିତରଣକାରୀ ସଂସ୍ଥା, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ ବର୍ଷଟି ଭାରି ସୁଖରେ ଯାଉ, ସୁରକ୍ଷାର ସହିତ ସମସ୍ତେ କାମ କରନ୍ତୁ। ଆମର ସମସ୍ତ କର୍ମଚାରୀ ଭାଇମାନେ ଯେଉଁମାନେ ତାଙ୍କର ସେବା ଦେଉଛନ୍ତି ଲୋକମାନଙ୍କ ପାଇଁ, ସେମାନେ ଯେଉଁମାନେ ବହୁତ ରିସ୍କରେ କାମ କରନ୍ତି, ସେମାନେ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷାର ସହିତ ନିରାପଦରେ କାମ କରିପାରିବେ, ଏ କଥା ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଆ ସହିତ ଆମର ଯେଉଁ ଇଲେକ୍ଟ୍ରିକାଲ ନେଟୱାର୍କ ଅଛି, ପୁରା ଭଦ୍ରକ ସହର ସମେତ ଭଦ୍ରକ ବ୍ଲକ, ଚାନ୍ଦବାଲି ବ୍ଲକ, ତିହିଡ଼ି ବ୍ଲକ, ଏଥିରେ ଆମର ଇଲେକ୍ଟ୍ରିକାଲ ସବଷ୍ଟେସନ ଆଉ ନେଟୱାର୍କ ଅଛି। ବହୁତ ଗୁଡ଼ିଏ ଜାଗାରେ ବି ମଧ୍ୟ ଆମର ଏଇ ଡିଭିଜନ ଅନ୍ତର୍ଗତ ବହୁତ ଗୁଡ଼ିଏ ଜାଗାରେ ବି ମଧ୍ୟ ସିମିଲାରଲି ପୂଜା ହେଉଛି। ବହୁତ ଆଡ଼ମ୍ବର ସହକାରେ ପୂଜା ହେଉଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛୁ ଆମର ଏ ନେଟୱାର୍କ ସୁରକ୍ଷିତ ରହୁ, ଆମର ଜନସାଧାରଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଆମେ ପୂଜାକୁ କେମିତି ଆଉ ଟିକେ ଇକୋ ଫ୍ରେଣ୍ଡଲି ବି କରିପାରିବୁ ତାପରେ ବି ମଧ୍ୟ ଯତ୍ନବାନ ହେଉଛୁ ଯେ ଆମର ପରିବେଶର ବି ମଧ୍ୟ ସୁରକ୍ଷା ରହୁ। ଏତିକି ଏମିତି ଆମର ଚାଲିଛି, ପୂଜା ଚାଲିଛି। ଆଉ
বলবো ভদ্রকে সব জায়গায় তো হয়, কিন্তু আমার এই ভদ্রকে আমার যে পাওয়ার হয়েছে খুব ভালো হয়েছে, প্যান্ডেলই ভালো হয়েছে, অনেক লোকজন বি হচ্ছে। তার ছাড়া এখানকার পুজোটা প্রতি বছর মতো এবছর আরও সুন্দর হয়েছে। আশা করি সবাই এসে দেখুন, আর ভালো লাগবে দেখলে। আর জিনিসটা হচ্ছে কি, আগের বছর মতো এবছর একটু বৃষ্টি হচ্ছে, নাহলে আরও বি ভালো হতো। অনেক লোক বি এরকম আসছে, খুবই ভালো হয়েছে। আর পুজোর জন্য সবাইকে হার্দিক শুভকামনায়। আমি অনেক খুশি আছি এই জিনিসটা দেখে। ঠাকুরের এরকম খুব ভালো হয়েছে, লোকজন আসে, প্রসাদ খেয়ে যাচ্ছে। এরকম প্রতি বছর এরকম আরোই ভালো হোক, এইটুকু আমি চাইছি। আর সবাই যেরকম ভালো থাকুক। আর বিশ্বকর্মা পুজোর পর আবার দুর্গা পুজো বি আসছে, সেটা আর সবাই ধুমধামে পালন করে, ওই জিনিসটা আমি চাইছি। সবার জন্য মঙ্গল কামনাই করি। অভিমান ওড়িশা চ্যানেল ওটা সবাই যেরকম জানতে পারে, আর এটাকে সব সাবস্ক্রাইব করে লাইক আর শেয়ার সব জায়গায় করেন, আর ওটা যেরকম সব জায়গায় জানতে পারে, এটাই আমি কামনা করবো আর বলবো সবাই জানে।
ପ୍ରତ୍ୟେକ ବର୍ଷ ପରି ଏଥର ଆମର ବିଶ୍ୱକର୍ମା ପୂଜା ବହୁ ଆଡ଼ମ୍ବରେ ପାଳନ କରାଯାଏ। ଆମର ବସ୍ ମାଲିକଙ୍କର ଆରାଧ୍ୟ ଦେବତା ବିଶ୍ୱକର୍ମା ପୂଜା ପ୍ରତ୍ୟେକ ମାଲିକମାନଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆମର 2020ରୁ 2024 4 ବର୍ଷ ସାମାନ୍ୟ ମାଲିକମାନଙ୍କର ବାଦ ବିବାଦ ପାଇଁ ଏବଂ ରାଜନୈତିକ ହସ୍ତକ୍ଷେପ ଫଳରେ ପୂଜା ସାମାନ୍ୟ ବନ୍ଦ ରହିଥିଲା ଏବଂ ପୂଜାର ଆକାର ଛୋଟ ହୋଇଯାଇଥିଲା। ଏବେ ଯାହା ହଉ ସମସ୍ତ ମାଲିକମାନେ ମିଶିକରି ଏବେ ପୂଜାଟା ବଡ଼ ଆକାରରେ ଭଲ ଭାବେ କରାଯାଉଛି। ଆମର ମୁଖ୍ୟ ଆକର୍ଷଣ ତ ମେନ୍ ଠାକୁରଙ୍କର ମୂର୍ତ୍ତି ଏବଂ ପେଣ୍ଡାଲ, ଏବଂ ଆମର ଏଥର ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଏବଂ ଡାଲମା ପାଇଁ ଡାଲମା ବ୍ୟବସ୍ଥା କରାଯାଇଛି। ଆଗରୁ ଆମେ ଖୁଡ଼ୁମା ଫୁଡ଼ୁମା ଦେଇ ବ୍ୟବସ୍ଥା କରୁଥିଲୁ, ଏଥର ପୁରୀ ଡାଲମା ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି, ଭକ୍ତମାନଙ୍କ ପାଇଁ। ଆମର 4 ବର୍ଷରେ ଆକ୍ଚୁଆଲି ଦୁଇଟି ପୂଜା ହେଉଥିଲା ଏବଂ ଛୋଟ ଛୋଟ ପୂଜା ହେଉଥିଲା, ଏତେ ଜନଗହଳି ନଥିଲା। ଏଥର ଯେହେତୁ ଭଦ୍ରକ ବସ୍ ସିଣ୍ଡିକେଟ୍ ବନ୍ଦ ଛକର ମୁଖ୍ୟ ସ୍ଥଳ, ତେଣୁ ଯାତ୍ରୀଙ୍କର ସମାଗମ ଆପଣମାନେ ଦେଖିପାରୁଥିବେ। ମିନିମମ୍ 3000 4000 ଲୋକ ବର୍ତ୍ତମାନ ଦର୍ଶନ କରି ଯାଇସାରିଲେଣି। ବର୍ତ୍ତମାନ ଦର୍ଶକଙ୍କର ବର୍ତ୍ତମାନ ବି ଆସୁଛନ୍ତି। ତେଣୁ ପ୍ରଶାସନର ସମସ୍ତ ଅଧିକାରୀ ବି ଆମକୁ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବି ଆସି ବର୍ତ୍ତମାନ ଗଲେଣି। ଯାହା ମହଲ ଏଥର ବହୁତ ଭଲ ଅଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ରଥ।
ଭଲ ହୁଏ। ଆମର ଏବେ ଗଲା ରିସେଣ୍ଟଲି ଗଣେଶ ପୂଜା ବହୁତ ଭଲରେ ହେଲା। ଆଉ ଏବେ ବିଶ୍ୱକର୍ମା ପୂଜା ପାଇଁ ବି ଏଇଟା ବହୁତ ପ୍ରସିଦ୍ଧ। ଏଇଟା ଆମେ ଦେଖିବା ପାଇଁ ସମସ୍ତେ ମିଶିକି ଆସିଛୁ ବିଶ୍ୱକର୍ମା ପୂଜା ଦେଖିବାକୁ। ଆଉ ସମସ୍ତେ ଏଇଟା ଭାଇଚାରାର ଯେହେତୁ ସହରଟା, ମିଶିକି ସମସ୍ତେ ଏନ୍ଜୟ କରୁ ଆମ ବିଶ୍ୱକର୍ମା ପୂଜା ଦେଖିବାକୁ। ସେଥିପାଇଁ ବିଶ୍ୱକର୍ମା ପୂଜାରେ ଆମେ ସମସ୍ତେ କେମିତି ପାଳୁଛୁ, ଆପଣ ଯଦି ଏଇ ସହରରେ ବି ନାହାନ୍ତି, ଅନ୍ୟ କେଉଁଠି ବି ଅଛନ୍ତି, ସ୍ୱାଭିମାନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ତ ନିଶ୍ଚୟ ଦେଖନ୍ତୁ ସ୍ୱାଭିମାନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆପଣ ଭଦ୍ରକର ପ୍ରତ୍ୟେକ ଯେଉଁଟା ପ୍ରସିଦ୍ଧ ସବୁ ପୂଜା ପର୍ବ ସବୁ ଜିନିଷ ଦେଖିପାରିବେ। ତ ଆପଣ ଦେଖନ୍ତୁ ଏଇ ଚ୍ୟାନେଲ।
ଆରାଧ୍ୟ ଦେବତା ଆମ ବସ୍ ମାଲିକଙ୍କ ପାଇଁ ବିଶ୍ୱକର୍ମା ପୂଜା ଗୋଟେ ହେଉଛି ବଡ଼ ପର୍ବ କହିତେ ଗଲେ ଏଟାକୁ ଇଏ ଅତୁଳନୀୟ ହେବ। ଆଉ ଆମର ଏ ପୂଜାଟା 4 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଏବେ ସମସ୍ତେ ମାଲିକ ମିଶିବାରୁ ଏ ପୂଜାଟାକୁ ଆମେ ଆଡ଼ମ୍ବର ଆକାରରେ ଏଥର ଏଇ ବର୍ଷ ଆମେ କରୁଅଛୁ। ଆକର୍ଷଣ ଦେଖନ୍ତୁ, ଏଥର ପ୍ୟାଣ୍ଡେଲଟି ବହୁତ ଆକର୍ଷଣ ହେଇଛି, ମୂର୍ତ୍ତି ବି ବହୁତ ଭଲ ହେଇଛି। ଆମେ ନଦୀ ଗାଁରୁ ମୂର୍ତ୍ତିଟି ଆମେ କରିକି ଆଣିଛୁ, ମୂର୍ତ୍ତିଟି ବି ବହୁତ ଭଲ ହେଇଛି। ପ୍ୟାଣ୍ଡେଲଟା ବି ଆମେ ଏଥର ଆମର ରାନ୍ଦିଆର ଜଣେ କାରିଗର ଏଟାକୁ ଡେକୋରେଟର କରିଛନ୍ତି। ଏଥର ସବୁଠାରୁ ପ୍ୟାଣ୍ଡେଲଟି ବଡ଼ ଆକର୍ଷଣ।
ITI Charampa, ଯିଏକି ଦୀର୍ଘ 35 ବର୍ଷ ଅନୁଷ୍ଠାନ, 1990ରୁ ଏହା ପ୍ରତିଷ୍ଠିତ ହେଇଥିଲା। ଭଦ୍ରକ ଜିଲ୍ଲାରେ ଏକମାତ୍ର ବେସରକାରୀ ଅନୁଷ୍ଠାନ ଥିଲା। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ମୁଁ ପ୍ରିନ୍ସିପାଲ, ଏଥିରେ ପ୍ରିନ୍ସିପାଲ ଅଛି। ଆଉ ଆଜି ବିଶ୍ୱକର୍ମା ପୂଜା ଅବସରରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆମେ କୁଶଳୀ କାରିଗର ତିଆରି କରୁଛୁ। ଆମର ଉନ୍ନତ କର୍ମଶାଳା, ଅତ୍ୟାଧୁନିକ ଯନ୍ତ୍ରପାତି, ତା ଛଡ଼ା ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଏ। ଇସ୍ରୋ ଭଳି ସଂସ୍ଥାରେ ମଧ୍ୟ ଆମ ପିଲା ଚାକିରି ପାଇଛନ୍ତି ଏବଂ ପ୍ରତିବର୍ଷ ଆମ ପାଖକୁ ବହୁତ ପ୍ଲେସମେଣ୍ଟ ଆସେ। ତା ଛଡ଼ା ଆମେ ସର୍ବଭାରତୀୟ ସ୍ତରରେ 66ତମ ସ୍ଥାନରେ ଅଛୁ ଏବଂ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଅଛୁ। ଭଦ୍ରକ ଜିଲ୍ଲାବାସୀ, ଓଡ଼ିଶାବାସୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି କହିବାର ଅଛି, ଯାହା ଲକ୍ଷ୍ୟ ନେଇକି ଆସିଛ ତାକୁ ପୂରଣ କର। ବିଶ୍ୱକର୍ମା ତୁମ ପଛରେ ଅଛନ୍ତି, ବିଶ୍ୱକର୍ମା ରୂପୀ ଶିକ୍ଷକମାନେ ବି ତୁମ ପଛରେ ଅଛନ୍ତି, ତୁମ ଭାଗ୍ୟ ବି ତୁମ ସାଥିରେ ଅଛି। ତୁମେ ଉପଯୁକ୍ତ ଅନୁଷ୍ଠାନ ଚୟନ କର, ଉପଯୁକ୍ତ ଭବିଷ୍ୟତ ଗଠନ କର ଏବଂ ସମ୍ଭାବନାମୟ ଭବିଷ୍ୟତ, ନିଜ ଅର୍ଥନୀତି ସହ ଦେଶର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କର।
ସମସ୍ତଙ୍କୁ ଜୟ ଜଗନ୍ନାଥ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ରେଲୱେ ଚରମ୍ପାରେ, ଭଦ୍ରକ ରେଲୱେ ଷ୍ଟେସନରେ ଯେଉଁ ଅଟୋ ଷ୍ଟାଣ୍ଡର ତରଫରୁ, ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଛି। ଆଜି ଆମେ ସମସ୍ତେ ସେଠି ଦେଖିବାକୁ ଆସିଥିଲୁ, ଭଗବାନଙ୍କୁ ଦର୍ଶନ କଲୁ, ତାଙ୍କ ଆଶୀର୍ବାଦ ନେଲୁ। ଏତେ ସୁନ୍ଦର ଭାବେ ଏମାନେ ଯେଉଁମାନେ ଅଟୋ ଷ୍ଟାଣ୍ଡରେ ଅଛନ୍ତି, ଯେଉଁମାନେ ସବୁ ଏ ସଦସ୍ୟ ଅଛନ୍ତି ଏ କମିଟିରେ, ବଢ଼ିଆ ପୂଜା କରୁଛନ୍ତି ଆଉ ଦୀର୍ଘ 24 ବର୍ଷ ହେଲା କରୁଛନ୍ତି। ତାଙ୍କ ସମସ୍ତଙ୍କୁ ତାଙ୍କ ଏକତା ପାଇଁ ଧନ୍ୟବାଦ। ନିଜ ଭିତରେ ଏତେ ସୁନ୍ଦର, ଆପଣ ବି ଦେଖୁଥିବେ, ସାଜସଜ୍ଜା ଏତେ ବଢ଼ିଆ ହେଇଛି। ଇଏ ଅଞ୍ଚଳ ପାଖାପାଖି ଅଞ୍ଚଳରୁ ଯେଉଁମାନେ ବାସିନ୍ଦା ଅଛନ୍ତି, ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଇଏ କେବଳ ଏମାନଙ୍କ ଭିତରେ ସୀମିତ ନାହିଁ, ଲୋକ ଏଇଟା ଗୋଟେ ଲୋକମାନଙ୍କ ପର୍ବ ଏଠି ହେଇଛି। ଏଇ ତ ଭଦ୍ରକର ପରିଚୟ, ଏଇ ତ ଭାଇଚାରା। ଏଠି ଜାଭିର ଭାଇ ଆମ ସହିତ ଏଠି ସଭାପତି ଅଛନ୍ତି, ଶ୍ୟାମ ଭାଇ ସେକ୍ରେଟାରୀ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ଭାଇଚାରା ପାଇଁ ଆଜି ଭଦ୍ରକ ପ୍ରସିଦ୍ଧ। ଏଠି ସମସ୍ତେ ଯେକୌଣସି ପୂଜା ହଉ, ଅତ୍ୟନ୍ତ ଭକ୍ତି, ଆଦର, ସମ୍ମାନରେ ସମସ୍ତେ ଏକତା ରଖିକି ହିଁ କରନ୍ତି, ଶାନ୍ତି ଶୃଙ୍ଖଳା ସହିତ କରନ୍ତି।
ଏବେଠୁ ଆମେ ଭଦ୍ରକ ଆସିଲିଣି, ମୁଁ ସେବେଠୁ ଦେଖୁଛି ଏଇ ପୂଜା, ଏଇ ଯେଉଁ ଆମର ପାୱାର ହାଉସ୍ ଯେଉଁ ପୂଜା ବହୁତ ଜାକଜମକରେ କରୁଛନ୍ତି ଆଉ ଏ ଷ୍ଟାଫ୍ ମାନେ ବହୁତ ସହଯୋଗ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ସେମାନେ ନିଜର ମନୋବଳ 3-4 ଦିନ ଧରି ପ୍ରସାଦ ସେବନ ବ୍ୟବସ୍ଥା କରୁଛନ୍ତି, ଖାଉଛନ୍ତି, ଲୋକମାନେ ଖାଉଛନ୍ତି, ବହୁତ ବଢ଼ିଆ ଜାକଜମକ। କାଲି ଆମର ଅଛି ଭଜନ ସନ୍ଧ୍ୟା ସେମାନେ କରୁଛନ୍ତି, ପହରଦିନ ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଆଉ ବହୁତ ଶାନ୍ତି ସହିତ ଚାଲିଛି। ଆଉ ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତେ ଆମ ସହଯୋଗର ହାତ ବଢ଼ାଇଛନ୍ତି। ଏଠି ମୁଁ ଦେଖୁଛି, ମୁଁ ସବୁବେଳେ ମେମ୍ବର ଭଳିଆ ମୁଁ ଏଠି ରହି ପ୍ରତିବର୍ଷ ଆସେ, ଏମାନଙ୍କ ସହିତ ମିଶେ, ମୋତେ ବହୁତ ବଢ଼ିଆ ଲାଗେ। ଆମେ ଭାଇଚାରା ସୃଷ୍ଟି କରିବା, ମାନେ ଆମ ଭିତରେ ଯେଉଁ ଭାଇଚାରା ଅଛି, କମ୍ୟୁନିଟି ଇଏ ଅଛି, ଆମ ଭିତରେ ଭାଇଚାରା ରଖି ଆମେ କାମ କରୁଛୁ। କାଲି ତାଙ୍କର ରାଲି ଥିଲା, ଆମେ ବହୁତ ସହଯୋଗ କରିଛୁ। ଆଜି ବି ଆମର ଆଜି ବିଶ୍ୱକର୍ମା, ସେମାନେ ବହୁତ ସହଯୋଗ କରୁଛନ୍ତି। ମୁଁ ତରଫରୁ, ଭଦ୍ରକବାସୀଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ଭାଇଚାରା ରଖି ଚଲାନ୍ତୁ।
ମାହୋଲ ତ ସେମିତି କହିବାକୁ ଗଲେ ଭଦ୍ରକ ତ ଗୋଟେ ଐତିହ୍ୟ ମାଟି ଆମର।
ଏଠି ସବୁ ପ୍ରକାର ପୂଜା ପର୍ବ ହୁଏ, ଯେମିତିକି ରାମନବମୀ, କାଳୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା। ତା ଭିତରୁ ବିଶ୍ୱକର୍ମା ପୂଜା ତ ଅନ୍ୟତମ। ଆଉ ଭଦ୍ରକର ଲାଇଟ୍ ସାଜସଜା ଏଇଟା ତ ସବୁଠୁ ମାନେ ନମ୍ବର ୱାନ୍ରେ ରହିବ ମୁଁ ଭାବୁଛି। ଭଦ୍ରକର ଯେତେ ବି ପୂଜା ଅଛି, ସବୁ ଜାଗା ଆପଣ ସବୁ ମେଢ଼ ଯାଆନ୍ତୁ, ସବୁ ଜାଗାକୁ ଯାଆନ୍ତୁ, ଦେଖିବେ ଲୋକ ତ ବହୁତ ମାନେ ପୁରିକି ଥାଆନ୍ତି ସବୁବେଳେ। ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ଯେଉଁମାନେ ଆମେ ତ ପାଖରେ ଅଛୁ, ସବୁବେଳେ ସବୁ ପୂଜା ପର୍ବ ଆସିକି ଆଟେଣ୍ଡ କରୁଛୁ, ଦେଖୁଛୁ, ବୁଲୁଛୁ। ଯେଉଁମାନେ ବାହାରେ ରହୁଛନ୍ତି, ଭଦ୍ରକ ଲୋକ ସବୁ ବାହାରେ ରହିଛନ୍ତି, ପୂଜା ପର୍ବ ଦେଖିପାରୁନାହାନ୍ତି, ସିଏ ତ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଦେଖୁଥିବେ, ସେଇଟା ନୋ ଡାଉଟ୍। କିନ୍ତୁ ସବୁଠୁ ଭଲ ଲାଗୁଛି ବେଶୀ ଆମର ଯେଉଁ ଲାଇଟ୍ ସବୁ ସଜା ହେଇଛି ଏଇଠି, ତାପରେ ଡେକୋରେସନ୍ ଯାହା ବି ଅଛି ବହୁତ ବଢ଼ିଆ ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମୁଁ ସେଥିପାଇଁ ତ ରାତିରେ ଆସିଛି ବୁଲିବା ପାଇଁ। ଯେତିକି ଲୋକ ବାହାରେ ରହୁଛନ୍ତି, ମୁଁ ଭାବୁଛି ସ୍ୱାଭିମାନ ଓଡ଼ିଶା ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ନମସ୍କାର, ହାପି ବିଶ୍ୱକର୍ମା ପୂଜା।
ମୁଁ ଏଇ ଭଦ୍ରକ ମାଟିର ଓଡ଼ିଆ ଝିଅ। ଆଜି ଏଇ ଭଦ୍ରକ ବସଷ୍ଟାଣ୍ଡ ଅନୁଷ୍ଠିତ ଏଇ ବାବା ବିଶ୍ୱକର୍ମାଙ୍କ ପୂଜାରେ ମୁଁ ଆସିଛି ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଏଠିକାର ସଜସଜା ସବୁ ଖୁବ୍ ବେଶୀ ଭଲ ହେଇଛି। ମୁଁ ସମସ୍ତଙ୍କୁ କହିବି କି ଏଠି ଆସି ସମସ୍ତେ ଦର୍ଶନ କରନ୍ତୁ। ଏଠି ବହୁତ ବହୁତ ଦୂରରୁ ଦୂରରୁ ଲୋକମାନେ ଆସି ଦେଖନ୍ତି। ଏଠି ଆସି ବହୁତ ଆନନ୍ଦ ଲାଗୁଛି। ଏଠିକାର ସଜସଜା ଭଲ ହେଇଛି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ମନସ୍କାମନା କରିବି କି ସମସ୍ତଙ୍କର ମନସ୍କାମନା ଭଲ ହଉ, ତାଙ୍କର ସବୁ ମନସ୍କାମନା ପୂରଣ ହଉ। ମୁଁ ବି କହିବି ଏଠି ଯେଉଁମାନେ ଆସୁଛନ୍ତି ତାଙ୍କ ଆଶା ଭରସାକୁ ନେଇକି ତାଙ୍କ ଭରସା ବି ପୂରଣ କରନ୍ତୁ। ଆଉ ମୁଁ ବି ମୋର କିଛି ଆଶା ପୂରଣ ରଖିଛି, ତ କିଛି କରିବାକୁ ଚାହୁଁଛି। ଆଉ ସମସ୍ତଙ୍କୁ ମୁଁ ବି ଡାକୁଛି, ସେମାନେ ଆସନ୍ତୁ। ଏଇ ଭଦ୍ରକର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଭଦ୍ରକର ବସଷ୍ଟାଣ୍ଡ ପାଖରେ ଅନୁଷ୍ଠିତ ହୋଇଛି, ଯାହାକି ସବୁଠୁ ସୁନ୍ଦର ଆଉ ଭଲ ହେଇଛି। ଆଉ ଏଠୁ ଦୂରରେ ଥିବା ମୋର ଭାଇ ଭଉଣୀ ଆଉ ମୋଠୁ ଯିଏ ବଡ଼ ଲୋକ ଅଛନ୍ତି, ସେମାନେ ତାଙ୍କ ପରିବାର ଦୂରରେ ରହିକି ଅନ୍ୟ ଜାଗାରେ କାମ କରୁଛନ୍ତି। ସେ ଏଠି ଆସିକି ତାଙ୍କର ଏନ୍ଜୟ କିଛି କରିପାରୁନାହାନ୍ତି। ତ ସେମାନେ ଏଇ ସ୍ୱାଭିମାନ ଓଡ଼ିଶା ନ୍ୟୁଜ୍ ଅନୁଯାୟୀ ସମସ୍ତଙ୍କୁ ଦେଖିପାରନ୍ତୁ ଆଉ ଆମର ଦୂରରେ ଥାଇକି ବି ବାବାଙ୍କୁ ଦର୍ଶନ କରିପାରନ୍ତୁ। ଆଉ ମୁଁ ଏତିକି କହିବି କି ଆମ ସ୍ୱାଭିମାନ ଓଡ଼ିଶାକୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ।
ମୋ ନାଁ ହେଉଛି ଶ୍ରୀମତୀ ମିଶ୍ର। ମୁଁ ଆଜି ଏଇ ଯେଉଁ ବିଶ୍ୱକର୍ମା ପୂଜାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ ପଛପଟେ ଠାକୁର ଅଛନ୍ତି, ବହୁତ ସୁନ୍ଦର ଭାବରେ ସଜାଇଛନ୍ତି। ଏଠି ବହୁତ ସାରା ବଜାର ବି ପଡ଼ିଛି, ଯାହା ଦେଖିକି ବହୁତ ଆନନ୍ଦ ଲାଗୁଛି। ମୁଁ ପ୍ରତିବର୍ଷ ଏଇଠିକି ଆସେ, ଦେଖେ ଓ ମୋତେ ବହୁତ ହି ଆନନ୍ଦ ଲାଗେ। ମୋତେ ଠାକୁରଙ୍କୁ ଦେଖିଲେ ଲାଗେ କି ଠାକୁର ସତରେ ଏଇଠିକି ପଳେଇ ଆସିବେ।
ଦେଖନ୍ତୁ, ମୁଁ ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଜନସାଧାରଣଙ୍କ ମାନେ ବି ଠାକୁର ଦେଖିବା ପାଇଁ ଆସୁଛନ୍ତି। ବିଗତ 24 ବର୍ଷ ପୂରଣ ହେଇଗଲା, ଏଥର ଆମର 24 ବର୍ଷ ବିଶ୍ୱକର୍ମା ପୂରଣ ହେଇଗଲା। ଏଠି ଖାଲି ଆମ ଅଟୋ ଷ୍ଟାଣ୍ଡ ମିଶିକି କରୁଛି ବା ଅଟୋ ଷ୍ଟାଣ୍ଡ ଛୁଆ କରୁଛନ୍ତି ସେୟା ନୁହେଁ, ପାଖାପାଖି ଯେତେ ଆମର ପଡ଼ୋଶୀ ଅଛନ୍ତି, ପାଖାପାଖି 50-60 ଗାଁ ବା ଅଛନ୍ତି, ସେମାନେ ତାଙ୍କର ଛୁଆ ପିଲା ଧରିକି ଠାକୁର ଦେଖିବା ପାଇଁ ବି ଆସିକି ବୁଲିବାଲିକି ଯାଉଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ଭୋଗରାଗ ଖାଉଛନ୍ତି, ଲାଇଟ୍ ସଜାସଜା ଦେଖୁଛନ୍ତି। ଆମେ ଏଇଭଳିଆ କରୁ, ପୂଜା ବି ଭଲକରି କରୁ। ପାଖାପାଖି 1,500-2 ହଜାର ଲୋକ ବି ଖାଇବା ପାଇଁ ବ୍ୟବସ୍ଥା କରୁ, ସେମାନେ ଖାଇ ପିଇକି ଯାଆନ୍ତି, ତାଙ୍କ ଖାଇବା ପ୍ରୋଗ୍ରାମ୍ କରୁ। ପାଖାପାଖି 24 ବର୍ଷ ଏଟା ପୂରଣ ହେଇଗଲା। ଆଉ ଠାକୁରଙ୍କ ଦୟାରୁ ଚେଷ୍ଟା କରୁ ୟା ଆଗକୁ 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 କେମିତି ଯିବ। ଆଉ ଆମ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ପାଖରେ ଯେଉଁମାନେ ଅଛନ୍ତି, ଆମ ରଞ୍ଜନ ଭାଇ, ଆମ ଏଇ ସାନ ରଞ୍ଜନ, ପ୍ରେସିଡେଣ୍ଟ ଜାବିର ଅଛି, ଆମ ବୁଲୁ ଭାଇ ଅଛି, ବାବା ସମସ୍ତେ ସହଯୋଗ କରନ୍ତି। ଇଏ ତ ବଡ଼ ବଡ଼ ପ୍ରୋଗ୍ରାମ୍ ଅଛି। ଆମର ଆଡ଼ଭାଇଜର ବି ଅଛନ୍ତି, ଆମର ରମେଶ ବେହେରା ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ନିରାକାର ଜେନା ଅଛନ୍ତି, ଆମର ସୁସାଇ ଅଛନ୍ତି, ଟୁକାଇ ଅଛନ୍ତି, ବହୁତ ମେମ୍ବର ଅଛି। ଆମ ରଞ୍ଜନ ଯେଉଁ ଗୁଲୁ ଅଛି, ଆମ ରଞ୍ଜନ ଜେନା ଯିଏ କାଉନସିଲର ଅଛନ୍ତି, 3 ନମ୍ବର ୱାର୍ଡ଼ କାଉନସିଲର ଅଛନ୍ତି। ପୁରା ସହଯୋଗରେ ପୁରା ଏକଦମ ପୁରା ଜୋରସୋରରେ ଭଲ ପ୍ରୋଗ୍ରାମ୍ ହୁଏ। ଆମ ସମସ୍ତେ ବି ଆମକୁ ସହଯୋଗ କରନ୍ତି, ପଛରେ ସବୁବେଳେ ରୁହନ୍ତି। ତାଙ୍କ ନେଇକି ଚାଲୁ, ଠାକୁରଙ୍କ ଦ୍ୱାରା ଆଗକୁ ବି ଚାଲିବ।
ମୁଁ ସିଙ୍ଗର ଶୁଭ୍ରସ୍ମିତା ରାଉତ ଆଉ I belong from Bhadrak. ପୂଜାର ମାହୋଲ ଅଛି ଆଉ ସଙ୍ଗୀତର ମୂର୍ଚ୍ଛନା ହେବନି କେମିତି ହେବ? चाहूँ और तुम्हारा गुंजन है, चाहूँ और तुम्हारा गुंजन है, वरद विनायक तुम गणपति हो, ताल सुरों के तुम अधिपति हो, जीवन तुमको अर्पण है, चाहूँ और तुम्हारा गुंजन है। ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ଭଦ୍ରକରେ ଯେମିତିକି ଆପଣ ଜାଣିଛନ୍ତି, ଆମର ବିଶ୍ୱକର୍ମା ବାବାଙ୍କ ପୂଜା ବହୁତ ଧୁମଧାମରେ ହୁଏ।
ସବୁ ପୂଜାଠୁ ଏହା ଗୋଟେ ଭିନ୍ନତମ ପୂଜା। ଆଉ ସମସ୍ତେ ଏଠିକୁ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି ଏବଂ ପ୍ରସାଦ ପାଇକି ଯାଆନ୍ତି। ଆଉ ଯେତିକି ବି ଆସିପାରୁନାହାନ୍ତି, ଆପଣ ଦର୍ଶକମାନେ ସ୍ୱାଭିମାନ ଓଡ଼ିଶା ଟିଭି ତରଫରୁ ଆପଣ ଲାଇଭ୍ ଦେଖିପାରିବେ, ବାବାଙ୍କ ଦର୍ଶନ କରିପାରିବେ ଆଉ ବହୁତ ଦୁର୍ଲଭ ଦର୍ଶନ କରିପାରିବେ। ଆମେ ଆସିକି ବହୁତ ଖୁସି ଅଛୁ। ବିଭିନ୍ନ ପ୍ରକାର ପୂଜା ହୁଏ, ଯେମିତିକି ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା। ତନ୍ମଧ୍ୟରୁ ବହୁତ ଅଲଗା ଆଉ ବହୁତ ଧୁମଧାମରେ ପାଳନ କରାଯାଏ ଏହି ବିଶ୍ୱକର୍ମାଙ୍କ ପୂଜା। ଆଉ ଆମେ ସମସ୍ତେ ଭଦ୍ରକବାସୀ ଖୁବ ଭରପୁର ମଜା ଉଠାଉ ବାବାଙ୍କ ପୂଜାକୁ ଆସିକି। ଏବଂ ଯେଉଁମାନେ ବି ଆସିପାରୁନାହାନ୍ତି ଦର୍ଶକମାନେ, ତାଙ୍କୁ ମୋର ବିନମ୍ର ଅନୁରୋଧ, ସ୍ୱାଭିମାନ ଓଡ଼ିଶା ଟିଭି ତରଫରୁ ଆପଣ ଲାଇଭ୍ ବିଶ୍ୱକର୍ମା ବାବାଙ୍କୁ ଦର୍ଶନ କରିପାରିବେ। ଅନେକ ପ୍ରକାର ବିଭିନ୍ନ ପ୍ରକାର ଲାଇଟ୍ ସାଜସଜ୍ଜା ହେଇଛି, ଏସବୁର ଆପଣ ମଜା ଉଠାଇ।